କାଟୁଥିଲେ ପରିବା, କୁଆଡ଼େ ପଳେଇଗଲେ ଏଇଠୁ ଉଠି।
କଢ଼ାଟା ଟିକେ ବସାଉନି।
ହେଁ।
କଢ଼ାଟା।
ବସେଇ ଦେବୁ। କାହିଁ ବସୁନି ନା ହେଉଛି।
ଗଛ ବିଛା ହଉଛି ପଇଡ଼।
ପଇଡ଼ ନୁହେଁ, ଗଛ ସଫା କରାହେଉଛି ସେଇଥିପାଇଁ। ତମେ ଏଠି କ'ଣ କରୁଛ?
ଶୁଖୁଆ ଛଡ଼ାଉଛି।
କାହା ପାଇଁ?
ସ୍ୱାମୀ ପାଇଁ।
ହୋ, ମତେ ଅପମାନ କରିଦେଉଛ।
ସ୍ୱାମୀ ଖାଇକି ଯିବେ ତ।
ମୁଁ ମଲା ମାଛ ଖାଏ, ମୁଁ ବଞ୍ଚିଲା ମାଛ ଧରିକି ଖିଆ ଖି ମୋତେ ପସନ୍ଦ। ମଲା ମାଛ, ଶୁଖୁଆ ଜିନିଷ ମୋତେ
ସେଇ ସେଇଥିପାଇଁ।
ଖାଇକି ଯିବେ ସ୍ୱାମୀ କାମକୁ, ସେଥିପାଇଁ ସ୍ୱାମୀ ସେବାରେ ଲାଗିଛନ୍ତି ପମି। ଆଉ ଯେହେତୁ ସ୍ୱାମୀ ସେବା ଏଇକ୍ଷଣି କରିବା ନିହାତି ଜରୁରୀ। ନା ନା, ଏଇକ୍ଷଣି ସ୍ୱାମୀ ସ୍ୱାମୀ ସ୍ତ୍ରୀର ସେବା କରୁଛି ନା।
ସବୁବେଳେ କରିବା ଦରକାର।
ନା କ'ଣ? ଆଉ କ'ଣ ତମର ଖାଇତେ ଇଚ୍ଛା ହଉଛି କୁହ? ଆଉ ପ୍ରାୟତଃ ଆଉ କ'ଣ ଗୋଟେ ଭାବିକି କହୁନ। ମୋମୋ କଥା କହୁଥିଲ ବା?
ହଁ।
ଏଁ, ମୋମୋଟା ଏଁ?
ଭେଜ।
ହଁ, ଭେଜ୍ ବା, ଭେଜ୍ ଦେମି ତ ମୁଁ। ଆଇଁଷ ହେଇକି ବାରଣ, ତମେ ଆଇଁଷ ଫାଇଁଷ ହେଇକି କେଇଦିନ ହେଲେ କେତେ ଭଲିକି ଟିକେ ମଟନ୍ ଫଟନ୍ ହେଲେ ଖାଇବ, ନହେଲେ ଆଉ କିଛି ଖାଇବ। ହୁଁ ହୁଁ।
ମଟନ୍ ମଟନ୍।
ଆଉ କ'ଣ?
ଚାଲ ଭାଜି।
ଭାଦ୍ୟ ଗଣ୍ଡେ, ଭାଦ୍ୟ ଗଣ୍ଡେ, ପଖାଳ ଗଣ୍ଡେ କେହି କାଟିକି ସବୁ ପକେଇକି ଆସନ୍ତି ଦେଖ।
କାଟୁଥିଲି ବସିକି ନା।
ପୁରା ସଫା। ଏଇଟା ବଡ଼ ବଡ଼ ନଡ଼ିଆ। ହଁ, ଲାଷ୍ଟ।
ଆଉ ସେପା ହେଇ ମଝିଟା ଯୋଉ ଛଡା ହେଲା, ଟ୍ୟୁବୱେଲ ପାଖଟା ଗୋଟେ ଜାତି ନଡିଆ।
ଏଇଟା ଦିଟା, ହଁ, ଏ ଚିତ୍ରା ମିତ୍ରା ସବୁ।
ଏଇଟା ଗୋଟେ ଜାତି।
ଏଇଟା ଗୋଟେ ଅଲଗା, ଏଇଟା ଗୁଜିଆ ଭଳିଆ ଭଲ ନଡ଼ିଆ। ଏଇ ଗଛଟା କେତେ ଆମ୍ବ ହୁଏ ବିଚରା, ପୁରା ମରିଗଲା ଗଛଟା। ଆଁ, ଆମ୍ବ ଗଛଟା ମରିଗଲା।
ହଁ ବଲ, ମୋର ଭାରି ମନ ଦୁଃଖ।
ସମସ୍ତଙ୍କର ମନ ଦୁଃଖ। କେତେ ଆମ୍ବ ହୁଏ, କେଡ଼େ କେଡ଼େ ଆମ୍ବ। ଏଇଟା ଏତିକି ପୁତା ହେଇଛି ତଳକୁ ଯେତିକି ନିହାତି ଏଇତକ ପୁତା ହେଇଛି, ଏଇତକ ପୁତା ହେଇଛି ତଳକୁ, ସେଇଥିପାଇଁ। ହଁ, ଚଢ଼ିବେ କେମିତି ଆଜି? ୱା। କ'ଣ ଗୋଟେ ଦଉନ ଖାଇତେ, ଆଉ କ'ଣ? ତମେ ଝିଅ ଚିନ୍ତା କଲ ଖାଲି, ଆଉ କିଏ ଖାଉ ନ ଖାଉ କ'ଣ ଟେନସନ୍। ସିଏ ତ ଗୋଟେ ମାମିତିକାର। ହଁ, ମୋର ବି ମୋ ହାଫ୍ ପ୍ୟାଣ୍ଟ ଗୋଟେ ଅଛି। ମୁଁ ଗୋଟେ ହାଫ୍ ପ୍ୟାଣ୍ଟ ରଖିଲି ବୋଉ। ବାହାରକୁ ଯିବ, ଝାଡ଼ା ପଇସା ଯିବ, ଘରେ ଆସି ଚେଞ୍ଜ କରିକି ତମର କି ଚେଞ୍ଜ କରିକି ଭିତରକୁ।
ଆଉ ଝାଡ଼ା ପରିସ୍ରା ଗଲେ କାହିଁକି ଡ୍ରେସଟା ଚେଞ୍ଜ କରନ୍ତି ଜାଣିଛ ନା?
କାହିଁକି?
ଦେହରେ ଯେତିକି ଆମେ ଝାଡ଼ା ଯୋଉ ଯାଉଛନ୍ତି, ଜୀବାଣୁ ଉଠୁଛନ୍ତି ନା, ସେ ଲୁଗାରେ ଯେତିକି ଜୀବାଣୁ ଉଠିଥିବେ, ଗୁଡା ହାତ ସାବୁନ ମାରି କାହିଁ ହୁଅନ୍ତି ଲୋକ, ଜୀବାଣୁଟା ଉଠିଥିବେ ଯୋଉ ସେ ଜୀବାଣୁଟା ସେ ଲୁଗାରେ ରହିଲା ଆଉ ଗୋଟେ ଲୁଗା।
ଯିଏ ଜାଣିଛ ବେଶୀ ସଚେତନତା ରୁହେ, ସେଇ ଲୋକମାନେ ବେଶୀ ଅସୁବିଧାରେ ପଡ଼ନ୍ତି।
ସଚେତନ ନୁହଁ, ଆମେ ଏଇଟା ମାନେ ଇଏ ନିଜେ ଯେତେ ଇଏ ରହିବ, ତମ ଦେହ ସେତେ ସୁସ୍ଥ ରହିବ।
କ'ଣ ଇଏ? ହଁ, ତମେ ତ ପୁରା ଇଏ ଜାଣିଛ ପୁରା।
ମୁଁ ବେଶୀ ଉଜାଟା ଅଛି, ଆହୁରି ଆଣିଥାନ୍ତି।
ମୁଁ ମୋ ପିଲାମାନେ ସେଇଆ କରିବି, ତାକୁ ସେତେରୁ ଶିଖେଇମି।
ଏଇଗୁଡ଼ା କର୍କଟି ଗୁଡ଼ା ନା କଟିଯିବ ତାଙ୍କୁ।
ବାহ।
ବାପାଙ୍କ ଭଳିଆ ନୁହଁ।
ଜଣକୁ ଚଢେଇବା କେତେ?
ହଁ। ନୁଙ୍ଗରା କାମିକା ଦେଶୀ ଲୋକ, ପଖାଳ ଖିଆ ଲୋକ। ଭାଇ, ଆମର ଏଇ ରକମ କହୁଥିଲି ଯୋଉ ସେଇ ଯୋଉ ଆମ ଟ୍ୟୁବୱେଲ୍ ଉପରେ ନା, ଏଇ ରକମ ପକେଇଦା ନଡ଼ିଆ ଗଛ ଉପରେ, ବୁଝିଲ ନା?
ସେଇଟା କହୁଛନ୍ତି।
ହଁ, ଏଇଟା କେତେ ଫୁଟରେ କେତେ ଫୁଟ ରହୁଛି? ମୁଁ ଯିବା ବେଳକୁ ନେଇଯିବି, ନହେଲେ ଆଉ ଅଛି କାଠ, ବାପାଙ୍କୁ ବି ପକେଇଦେବି। ପକେଇଦେବି। ଆହୁରି କାମ ଅଛି ଘରେ, ମୁଁ ଗଲେ ଆହୁରି ଢେର କାମ ଅଛି। ଆପଣ ତ ଏଇଠି ରହିଲେ ଆଉ ଆପଣମାନେ କମେଣ୍ଟ କରୁଥିବେ, ପମି ବି କମେଣ୍ଟ ଦେଖିକି ଖୁସି ହେଉଛନ୍ତି, ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି। ଆଉ ଭଲ ଆଶୀର୍ବାଦ କରୁଥିବେ, ଭଲରେ ଭଲରେ ଆମକୁ କିଛି ଅସୁବିଧା ନ ହଉ। ଆପଣମାନଙ୍କର ଆଶୀର୍ବାଦ ନିହାତି ଆମେମାନେ କାମନା କରୁଛୁ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ତ ଭଲରେ ଭଲରେ ରହୁ। ଆଉ ପମି ଫାଷ୍ଟ ଟାଇମ୍, ଫାଷ୍ଟରେ ଯିଏ ଇଏ ହେବ, ସେ ନର୍ଭସ୍ ତ ଅବଭିୟସଲି ହେବ, ସେଇଟା କଥା ନୁହଁ, ପ୍ରଥମ ଯିଏ। ଆଉ କାଲି ଲିପି ପମି କହୁଛି, ଦିଦି କିଛି ହେଉନି ହେଉନି, ମାନେ ସିଏ ମା ହେଇଯାଇଛି ନା, ସିଏ ମାନେ ଏକ୍ସପିରିଏନ୍ସ ହେଇଗଲାଣି ତାର, କିଛି ଡରନି, ଇଏ କରିନି। ବାহ, ସେ ଚାନିଆର ପଟ ପଟିକି ଥରୁଥିଲା ଯିବା ଟାଇମ୍ରେ। ଏଇ ବୋଉଙ୍କୁ ଦି ପଳେଇ ଆସ। ତମେ ବି କେମିତି ଖାଲି ପାଦରେ ହେଇଯିବ? ସମସ୍ତେ ଖାଲି ପାଦରେ ହେଇଯିବ। କହିଲେ ଡାବ ନାହିଁ ନା ଆମ ଗଛରେ କେତେ ନଡ଼ିଆ ବୋ। ଆମର ଗୋଟେ କାନ୍ଦିରେ କେତେ ହେଲା? 33ଟା, 33ଟା ନା, 33ଟା ନଡ଼ିଆ ଗୋଟେ କାନ୍ଦିରେ, ପୁରା ଚିନି ଭଳିଆ ନଡ଼ିଆ।
ହଉଛି ଆମର ଏଠି ଟାୱାର ବସେଇ ଦେଇଛନ୍ତି ଦିଟା।
ଓହୋ, ଟାୱାର ବସିନେ ହବନି ନଡ଼ିଆ ନା?
ଆମର ବାଲି ମାଟି, ତାଙ୍କର
ବାଲି ମାଟି ଟାୱାର ବସିଛି ଯୋଉ।
ସେଇ ପା ସବୁ ହଇରାଣ।
ଆମ ପାଇଁ ଚାରି କାନ୍ଦି ଡାବ ବିଛେଇ ପିଇଦେନି ଆଉ।
କେତେଟା? ମୁଁ ନିଜେ ଦି କାନ୍ଦି ଟାବ ବିଛେଇ ପମି ଦେଇଛି। ସିଏ ଯିଏ ଆସିଥିଲେ ସିଏ ବିଛେଇ ଦେଇଥିଲେ। ହଁ, ଦିଟା ଦିଟା ହାଣି ଦିଅ, ସମାନ କରି। ଆସ ଆସ, ଦେଖି ଆସିବ। ପମି ପାଇଁ ବାପା ସ୍ପେଶାଲ ବିଛେଇଲେ ନଡ଼ିଆ ନା ଡାବ। ବାহ, ହଁ, ବଡ଼ଟା ଦେଖି ହାଣିଦିଅ। ବାহ, ଏଇଆ। ଆସ ଆସ, ଦେଖି ଆସ, ଦେଖି ଆସ। ପାଇପ୍ ଆଣିବ କି?
ଅଛି।
ପାଇପ୍ ଅଛି ନା? ଓ ନାଳି ହେଇଛି ନା? ହେଇନି ନା? ବାह ବାह।
ଯୋଉ ଏଡେ ବଡ ବଡ ନାଇଁ ହେଇନି।
ଉଡ଼ା ଉଡ଼ା ଉଡ଼ା।
ତା ଦଉନୁ ଗୋଟେ ପାଇପ୍ ଆଣିକି ଦେ ତାକୁ।
ବାह।
ଆଉ ଗୋଟେ।
ବାପା ଖାଲି ଝିଅ ପାଇଁ ସ୍ପେଶାଲ। ହଁ।
ପିଉନ ଗୋଟେ।
ସେଟା କାଟି ଦଉନ ଉପରଟା।
କାଟିଦେବେ, ପିଅ ତମେ, ଉଖୁଡ଼େଇ ଦେବେ କେତେ ସମୟ?
ବାସ୍।
ପିଏ।
ପୁରା ପିଇବେ ନା?
ତମେ ବେଲାର ଗୋଟେ ନଉଟେ ପକେଇ ପିଇଦବ।
ନାଳି ହେଇଛି।
ତୁ ପିଉ।
ଆଉ ଗୋଟେ ହାଣି ଦଉନ ବାବୁଲି, ପିଉ। ହଁ, ତମେ ଗୋଟେ ପିଇ ଦଉନ। ତମେ ଗୋଟେ ପିଇ ଦିଅ, ବାବୁଲି ଗୋଟେ ଦେଇଦିଅ।
ବାह।
ଯାହା ରହିବ ସେ ଝିଅ ତାର ପଛରେ ପିଇବ କାଲି।
ସିଏ ଆସିନି, ଗୋଟେ ପିଇବନି କି ତମ ହିରୋଇନ? ତା ପାଇଁ ଗୋଟେ। ବା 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 ବା।
ନା ନା ନା, ସେଇଦିନ ଭଲ ହେଲା, ସେଇଦିନ ରହିବ, ପାଣି ପଡ଼ିବ। ତମେ ଗୋଟେ ପିଇ ଦିଅ।
ମସ୍ତ ନା?
ପରିଶ୍ରମ କରି ନିଜେ।
ଆମ ପାଇଁ ଗୁଡ଼ା କିନ୍ତୁ ମିଠା ହଉଥିବନି? ମିଠା ଲାଗୁଛି ନା ଡାବଟା? କିନ୍ତୁ ମିଠା ହେଲେ ଭଲ ନୁହଁ।
ବଢିଆ ଲାଗୁଛି।
ଆମର ଆହୁରି ମିଠା।
ପିଇ ଦିଅ।
ତମର ବା ସେଟା ମିଠା ହବ, ଆମର ମିଠା ହବନି।
ବାପା ପଚାରିଲେ କେତିକି ହେଇଛି, ଆମର ପ୍ରବଳ ହେଇଛି।
ତାଙ୍କର ସେକାରିଂ ପକଉଛ, ତମର ପକଉନ?
ନା, ତାଙ୍କର ବା ପାହାଡ ପକିଆ।
ଓହୋ, ସେଠି।
ହଉ, ପିଇ ଦିଅ।
ଇଏ ହବ ନା, ଏ ହବ ନା।
ତାଙ୍କୁଡ଼ି ଗୋଟେ ସେଇଟା କାଟି ଦଉନ, ସେ ପିଇ ଦିଅ।
ହଁ, ଏଇ ଛୁଆ ଦି ଜଣଙ୍କୁ ଏଇଟା କାଟି ଦିଅନ୍ତୁ, ସେ ଛୁଆ ଦି ଜଣ ପିଅନ୍ତୁ।
ହଉ ଚାଲ, ପିଇ ଦିଅ। ତାହେଲେ ମୁଁ ଖାଇ ଦେଇକି ଏଇଟା ଦିଦିଙ୍କର ମୋର ପିଇ ଦେବି ଯାଉଛି। ଦାଦା 50-50 କରିଦେବୁ। ଚାଲ।
ସେ ଛୁଆ ଦିଟା ପିଏ।
ଏଇ ବା, ଏଇ ଦଉ।
ହଁ, ଦିଅ ଦିଅ, ସମସ୍ତଙ୍କୁ ଦିଆ, ଛୁଆ ଦିଅ।
ବସିନା ଯାଇ ଦିଆଯିବ, ତମେ ଆହୁରି ଖାଇଲେ କଣ?
କଙ୍କଡ଼ା ଏଇଟା କ'ଣ ନା ସମୁଦ୍ରୀ କଙ୍କଡ଼ା, ମାଢ଼ୁଆ କଙ୍କଡ଼ା। ଏଇଟା ଗାଁ କଙ୍କଡ଼ା ନୁହଁ। ଏଇଟା ଆକ୍ଚୁଆଲି ଦେଇଛି କିଏ ନା ଅନିଲ ପଠେଇଛନ୍ତି ତା ଭଉଣୀ ପାଇଁ, କିନ୍ତୁ ଆମେ ତା ଦେହରୁ ଭାଗୁର ହେଇଯିବା। ପଠେଇଥିଲେ 12ଟା, ଗୋଟେ ସାଙ୍ଗ ଛୁଆଟେ ସେ ଆଣିଥିଲେ ନା, ତାଙ୍କୁ କହିଲି ମୁଁ ତମେ 4ଟା ନେଇଯାଅ, ଆଉ 8ଟା ଅଛି, ଏକୁ ଝୋଳ କରିଦେବି ବାସ୍। ଆଉ ଦିଦି ଖାଇବା 2ଟା, ମୋର 2ଟା, ପମିଙ୍କର 2ଟା, ବାପାଙ୍କର 2ଟା, ଆଉ 8ଟା। କୁଆଡ଼େ ଗଲେ ସିଏ? ଏଇଠି ଥାଉନି ଟିକେ। କୁଆଡ଼େ ଗଲ? ଦେଖୁନ କଙ୍କଡ଼ା, ଦେଖି ଆସ।
କାଙ୍କଡ଼ା।
ଦେଖି ଆସ, ଦେଖି ଆସ।
ମୋର କଙ୍କଡ଼ା ଭାରି ଲୋଭ ଥିଲା ଖାଇବା ପାଇଁ।
ହଉ।
ସେଥିପାଇଁ ମୋ ଭାଇ କିଣି ଦେଇଛି।
ହୁଁ, ଭାଇ ପଠେଇଛି। ଆଉ ଭାଇ ସକାଳୁ ମାନେ କହୁସିନା ପାଟି କଲେ ଯେମିତି କିଣିକି କହିଲେ ମୁଁ ଯାଇପାରିବିନି, ଭୁବନେଶ୍ୱର ଯାଉଛି, ଭାଇଙ୍କି ପଠା। ମୁଁ ତ ଆସିକି ଏବେ ପହଞ୍ଚିଲି ଆଉ ଡ୍ୟୁଟିରୁ। ଏଇବାଟେ ଖାଇବି ବୋଲି ଭାବୁଥିଲି, ଖାଇବିନି, ଖାଇଦେଇକି ଆଉ କେଳେ କିଏ ପମି କେଳେ ଦେଇକି ରୋଷେଇ କରିଦେଇ ଖାଇ ଦେଇକି ଯିବା। ଆଉ ତାଙ୍କ ଭାଇ ପଠେଇଛନ୍ତି, ମନ ଦୁଃଖ କରିବେନି।
ଗୁଡ଼ଟା ଭାରି ଖୁସି। ଇଏ ମାନେ କୋଉଠି ଆଇଛନ୍ତି ନା?
ଧାମରା। ମସ୍ତ ପୁରା। ଏଇଟା ବାନ୍ଧିଛନ୍ତି ସୁତୁଲ, ନହେଲେ ସେ କାମୁଡ଼ି ପକେଇଛନ୍ତି କି? ହେଁ।
ମାରିଦେବେ।
ଚାପି ଏଇ ଲୋ, ଏଇଟା ଜଣେ ଚାପି ଦେଲେ ବିଳ କରିଦେଇ ଦେଖୁନ ଏଇଠି ତ ଚାପି ଦେଇ ବିଳ କରିଦେଇଛି।
ହଉ, କେଳେ ଦିଅ ଜଲ୍ଦି ଜଲ୍ଦି।
କରିଦେ, ରୋଷେଇ କରିଦେ, ଖାଇଦେବ ମନ କହୁଛି। ଆଉ କ'ଣ ବାକି ରହିଲା? ମୋମୋଟା ଖାଲି ବାକି ରହିଲା, ମୋମୋଟା ବନେଇକି ଦେବି ହେଲା। ବାহ, ହେଇଛି ନା? ଏବେ ଦେଖିପାରୁଥିବେ କଙ୍କଡ଼ା ସିଝି ହେଇଛି, ମାନେ ପ୍ରେସର କୁକର ସିଟି ମାରିଦେଇଛି ଗୋଟା ରସୁଣ ପକେଇକି, ଆଉ କିଛି ହଳଦୀ ଫଳଦୀ ପକା ହେଇନି, ଖାଲି ଲୁଣ ପକେଇ ସିଟି ମରା ହେଇଛି। ଆଉ ଏପଟେ ମୁଁ ଆଉ ଗୋଟେ ଭାଜିଦେବି। ଆଉ ଦିଦି ଆମର ମସଲା ସେଠି ବନଉଛନ୍ତି ଦେଖନ୍ତୁ, ପିଆଜ ଫିଆଜ ସବୁ କଟା ସରିଛି, ରସୁଣ ପୁରା ଭରପୁର ରସୁଣ। ଆଉ ଖାଇବା ଲୋକ ଦେଖନ୍ତୁ, ତାଙ୍କ ଭାଇ ଯେହେତୁ ପଠେଇଛି ତାଙ୍କ ଭଉଣୀ ପାଇଁ, ସେ କିଛି ହାତ ମାରିବେନି, ଖାଲି ଖାଇବା ସମୟରେ ହାତ ମାରିବେ। ଆଚ୍ଛା, ଆଉ କ'ଣ ଦିଦି, କେଉଁ ଷ୍ଟାଇଲରେ ବନେଇବେ କଙ୍କଡ଼ା? ଇଣ୍ଡିଆନ୍ ଷ୍ଟାଇଲରେ ନା ବାହାରିକା ଷ୍ଟାଇଲରେ? ହିନ୍ଦୀ ଷ୍ଟାଇଲରେ? ହିନ୍ଦୀ ଷ୍ଟାଇଲରେ କେମିତି ବନାଯିବ? ଆଁ କୁନୁ, ଆଁ ତୋର ସେଇ ସେତିକି ଜାଣିଛୁ, ସେତିକି ଜୀବନ, ଆଉ କିଛି ଆଁ କୁନୁ, ଆଉ କିଛି ଜାଣିନୁ। ଏ ଫଟା ହେଟା ଗୋଳଉଛି, ମାନେ କ'ଣଟା ଲାଭ? ଏଇଟା ଏତେ ସେଫ୍ ଜାଗା, ମାନେ ଏଇ ଜାଗାଟା କେହି ବିଲକୁଲ କାଢ଼ି ପାରିବେନି ଏଠି। ଆମା କେହି କାଢ଼ି ପାରିବେନି ନା ପଇସା?
ନା, ଦେଖ ଦେଖ, ମୁଁ ମ୍ୟାଗି ଦେଖ।
ହଁ।
କ'ଣ ମ୍ୟାଜିକ୍? କ'ଣ ଏଇଟା ମ୍ୟାଜିକ୍? ଏଇଟା କି ମ୍ୟାଜିକ୍ ହେଲା ଏଇଟା? ଏଇଟା କିସ ମ୍ୟାଜିକ୍ କ'ଣ?
ତମର ପଇସା ପକେଇଲେ ବାହାନା ଦେଖ।
ଦେଖା, ହଁ ଦେଖା ବେଟି। ଆଉ ଗୋଟା ଭାଜି ଦେଇକି ମୁଁ ବନେଇବି ତରକାରୀଟା, ମୁଁ ବନେଇବି। ଆଉ ଏଇଟା ଆକ୍ଚୁଆଲି ଆଜି ଖାଇବେନି, ସେ କାଲି ଖାଇବେ ବୋଧେ। ମା ରଖିଦେଲ। ଓହୋ, ରଖିଦେ ରଖିଦେ। ଓହୋ, କଙ୍କଡ଼ା ଝୋଳ ସାଙ୍ଗରେ ଭାତ, ରୁଟି ତ ଜମା ପସନ୍ଦ ନୁହଁ, ତାର ଭାତ। ଆଉ ଗୋଟା ଭାଜିଦେବା, ମସଲାଟା ହେଇଗଲାଣି ଦିଦିଙ୍କର। ଆଜ୍ଞା, ମୁଁ କ'ଣ ତମେ କିଛି ଖାଇବନି ନା ଖାଇବ ନା କ'ଣ କରିବ? ଖାଇବ ନା? ଆଉ ଭାଇ ଦେଇଛି ବୋଲି ଗୁଡ଼ ଦେଖିକି ତା ଜଣେ ଅନିଲ ଫୋନ କରିଦେଇଛି, କି ଖୁସି ଲୋ ବାବା।
ଗୁଡ଼ଟା ଭାରି ପସନ୍ଦ ଜାଣିଛ ନା?
ହଁ, ଗୁଡ଼ ନା ଗୋଡ଼? ଗୁଡ଼ି, ଗୁଡ଼ି ନା କାଇଟ୍ ଲୋ? ହଁ, ତା ଭାଇ ନାହିଁ ଆକ୍ଚୁଆଲି, ଭୁବନେଶ୍ୱର ପଳେଇଗଲା ନା, ସେଇଥିପାଇଁ ଆସିପାରେ, ନହେଲେ ନେଇକି ଆସିଥାନ୍ତେ।
ଖାଇବ ନା?
ଫୋନ୍ କରିଥିଲା ନା ଭାଇ ବନେଇ ନାହାନ୍ତି, ବନେଇଲେ ଖାଇବୁ ତ। ଫଟୋ ଉଠେଇ ଉଠେଇ। କୁଆଡ଼େ ଯିବ? ବାପାଙ୍କ ଦେହ ଭଲ ନୁହେଁ, ପ୍ରେସର, ମୁଣ୍ଡ କଣ କରୁଛି, ଆଣିବା ପାଇଁ ମେଡ଼ିସିନ। କ'ଣ ମୁଣ୍ଡ ଅଜା, ମୁଣ୍ଡ ଟିକେ ଘଷିଦେ ଆଡ଼ା।
ଖାଇସାରିଲା ପରେ ଝିଅ କେକ୍।
ସିଏ ତା ଅଜା ଘରେ।
ତାକୁ କହିବ କ'ଣ କ'ଣ ହଉଛି କହିବ, ସେ ଦେଲେ ମେଡ଼ିସିନ ନେଇ ଆସିବ।
ଫୋନ କରିବୁ ଯା।
ସିଏ ଜାଣିଛି।
ସେ ଜାଣିଛି।
ଆଚ୍ଛା, କହିବେ ଖାଇଦେବେ, ବାପାଙ୍କୁ ଦେଇଦେଉନ। ହେଇଗଲାଣି ତରକାରୀ। ତରକାରୀ ଦେଖନ୍ତୁ, ପୁରା ଟକ୍ ଟକ୍ ହେଇ ଫୁଟୁଛି। କଙ୍କଡ଼ା ଝୋଳ ନା ଫୁଟି ନାହିଁ ରେ। ବାସ୍ନା ମସ୍ତ ହେଇଛି। ଆଉ ଏପଟେ ବି ହେଇଛି ଘାଣ୍ଟ, ଭେଜ୍ ମାନେ ଆଇଁଷ ଖାଇବେନି, ସାଧା। ଆଲୋ, କ'ଣ ଗଲା? କିଏ କାହାକୁ ଜାବୁଡ଼ି?
ଜାବୁଡ଼ି, ଅଜା ଜାବୁଡ଼ି ଧରିବ ନି।
ଛୋଟିଆ ଛୁଆଟେ ପୁରା, ଛୋଟିଆ ଛୁଆଟେ, ଅଜାକୁ ଜାବୁଡ଼ି ଧରି ନେଇକି ଯିବ।
ଶୋଇ ପଡୁନା ଟିକେ, ଶୋଇ ପଡ, ସେ ନେଇ ଆସିବ।
ଆଉ ଖାଇ ଦଉନାହାନ୍ତି ସେଠି, ସେ ଭିତରେ ଖାଇବା ଦିଅ, ଖାଇ ଦିଅନ୍ତୁ।
ଖାଇବେନି ଏଇଖିଣା।
କେକ୍ ଖାଇଦେଲେ ଯୋଉ କୋଉ ତାର ନା କେକ୍ ଦେଇଦେଲେ ଆଗରେ ସଞ୍ଜବେଳେ ବସିକି ଖାଇବେ। ମୁଁ ତ ଇଞ୍ଜେକ୍ସନ ଦେଇକି ଖାଇସାରିଲା ପରେ ତ କେକ୍
ଆଉ ସେ ଗ୍ୟାସ୍ ହେଇଯାଉଛି ଆଉ।
ଗ୍ୟାସ୍ ତ କେମିତି ହୁଏନି ନା।
କିଛି କାମ ଦେବ ନାହିଁ, ବେଫାଲତୁରେ ଯାଇକି ଟାଇମ୍ ପାସ୍ କରୁଛି ଯାବେ ତ ଏମିତି ତ ଅଜା କାଟି କାଟି।
ସେ ତ ଖାଇଲେ ନା ପିନ୍ଧେଇ ଯା।
ହଁ, ଦେଖିଛି ଦେଖିଛି, କାଟି। ହଁ ବା, ହଁ ବା। ତୁ କେମିତି ଦେଖିଛୁ? ସେ ବା ଦେଖି ଏଇ ବା ଏଇ। ହଁ, ଫୁଙ୍କିଦେନି। ଛାଡ଼ିଗଲାଣି। ଫୁଙ୍କି ଦଉନୁ, କାଟୁଛି। ଯ। ମୋ ଗାଡ଼ି ଚାବି, ଚାବି ଲାଗିଯିବା ଗାଡ଼ିର। ହଁ। ମୁଁ ହେଇଗଲା ହେଇଗଲା। ପମି ତାଙ୍କର ଖାଇବେ ପରେ ମୁଁ ଏବେ ନେଇକି ଯିବି ଘରକୁ। ବାପାଙ୍କର ମୋର ଘରେ ଗଲେ ଖାଇବୁ। ଆଉ ଏଇଥିରେ ନେଇକି ଯିବି, ବାପା ଜାଣିଛନ୍ତି। ଆଉ କିଏ ହେଲା ତମର ଆମର ତମର କ'ଣ କଥା କହୁଛୁ ବେ ତୁ? Who are you?
ଅଜା ନାଇଁ ନେବେ।
ଏଟା ମୋ
ନୁହଁଟି ଯୋଉ ଅଜା, ଅଜା ନାଇଁ ନେବେ ଦି ଲୋକ।
କରୁଣା ଆଜା, କରୁଣା ଆଜା।
ଅଜା ନାଇଁ।
ହଁ, ଦିଅ ଦିଅ, ମତେ ଦିଅ। ତମେ ଦବେ କ'ଣ ତମ ରୁହ, ମୁଁ ପ୍ୟାକିଂ କରିଦେଇକି ଯାଉଛି। କେତେଟା ହେଇ 7:30 ହେଇଯିବ, ଅଧଘଣ୍ଟା ଲାଗିବ, 8ଟା ବେଳକୁ ପହଞ୍ଚିବି ଆଉ। ହଁ, ନିହାତି ନିହାତି। ଏ ତ ମାମୁଁ ଯୋଉ ଇଏ କେତେବେଳେ ଆଉଛି? ହଁ, କରୁଣା। ହଁ, ମୁଁ ଗଲେ କହିବି, ମାନେ କହୁଥିଲା କରୁଣା କରୁଣା କହୁଥିଲା କରୁଣା।
କହିବି ନା?
କନୁନା।
ହଉ, କହିବି କରୁଣା।
କନୁନା ଅଜା।
ଓ ନୁନୁ ତତେ ଗୋଟେ ଟିଫିନ୍ ଦେଇଛି ନା କଣ ବା? କାଇଁ ଟିଫିନ୍ଟା କାଇଁ? ଇସ୍, ଏଇଟା ନେଇକି ଯିବୁ ଖାଇବା ସ୍କୁଲ। ଆଁ?
ଏଇଟା ଖାଇବା ନେଇକି ଯିବି।
ଏଇଟା ଏଇଆକୁ ନେଇଗଲୁ ଖାଇବୁ ଡାକିଲ ଏ ନେଇଯା। ଠିକ୍, କରେଣ୍ଟ ପଳେଇ ଯାଇଛି।
ମସଲା ପକେଇଛ।
ମସଲା କ'ଣ ହେଇଲୁ ଗୁଜୁରାତି ଲୋକ।
ଏଇଟା।
ହଁ ବା।
ଖାଇବି।
ନା, ଖା ନା।
ଆମ୍ବୁଲା ଆମ୍ବୁଲା ଆମ୍ବୁଲା।
ରଖିଦେ, ଚାଲ ନେଇକି ଯିବା। ଭାଇ, ଯିବା।
ଯିବା।
Tata, bye bye.